ସ୍ବର୍ଗତ ଜୋସେଫ ବାରା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆଲୋଚନା ସଭା ଆୟୋଜନ କରାଯାଇଥିଲା। ଗୋବିନ୍ଦ ହୋଟେଲ ପରିସରରେ ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ଜୋସେଫ ବାରା, ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ସାମ୍ବାଦିକ ତଥା ଓଡ଼ିଆ ସ୍ୱାଭିମାନ, ସଚ୍ଚୋଟ, ନିର୍ଭୀକ ସମାଜସେବୀ ଓ ଆଦିବାସୀ ଦଳିତ ଲୋକଙ୍କ, ବିଶେଷ ଭାବରେ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜନଜାତିମାନଙ୍କ ପାଇଁ ଲଢ଼େଇ କରି ଓଡ଼ିଶାର ଗୌରବ ଥିବା ଜୋସେଫ ବାରାଙ୍କ 25ତମ ସ୍ମୃତି ଦିବସ ପାଳନ ଉତ୍ସବ ଅବସରରେ ଜୋସେଫ ବାରା ସ୍ମୃତି ସଦନ ଉପଲକ୍ଷେ ସଦନର ଅଧ୍ୟକ୍ଷ ଶ୍ରୀ ଅନୁବ୍ରତ ବାରାଙ୍କ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜୋସେଫ ବାରା ମେମୋରିଆଲ ଟ୍ରଷ୍ଟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, କୋଷାଧ୍ୟକ୍ଷ ସନ୍ତୋଷ ସାହୁ, ଦୀପକ ପୃଷ୍ଟି, ପଦ୍ମନାଭ ଚୌଧୁରୀ, ବାଲି ମାଝୀ, ରୋବର୍ଟ ଜାନି, ଏ ନାଗାରାଜୁ, ବିଶ୍ୱନାଥ ମିନିକା, ସମସ୍ତ ସଭ୍ୟ ସଭ୍ୟା, କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟ ଦେବେ ସାର୍।
ଆଜ୍ଞା, ମୋ ନାଁ ହେଲା ଅନୁବ୍ରତ ବାରା, ଜୋସେଫ ଜନସନ ବାରା ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ଅଛି।
ଆଗାମୀ ଦିନରେ ଯାହା ଆପଣ ନିର୍ଦ୍ଧାରଣ କରୁଛନ୍ତି, ଜୋସେଫ ବାରା ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାପରେ ଆଜିର ବୈଠକରେ କ'ଣ ଆପଣ ଆଲୋଚନା କଲେ?
ଆଜ୍ଞା, ପ୍ରଥମେ ଆପଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆମର ଟ୍ରଷ୍ଟ ବର୍ତ୍ତମାନ ପ୍ରେସିଡେଣ୍ଟ ଯିଏ ଅଛନ୍ତି ବାଦଲ କୁମାର ତା, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଯୋଗେଶ୍ୱର ଦାସ, ଆଉ ଆମର ଚିଫ୍ ଆଡ଼ଭାଇଜର ଅଛନ୍ତି ଦୀପକ ପୃଷ୍ଟି ଏବଂ ଟ୍ରେଜରର ଆମର ସନ୍ତୋଷୀ ସାହୁ। ଆଉ ଏମାନଙ୍କୁ ନେଇକରି ଯେଉଁ 25ତମ ଜୋସେଫ ବାରା, ଯିଏକି ଆପଣ ଜାଣିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ପ୍ରଜାତନ୍ତ୍ର ସାମ୍ବାଦିକ, 61ରୁ ସେ କାର୍ଯ୍ୟରତ ଥିଲେ ଏବଂ ସେ ଦୀର୍ଘ ବର୍ଷ ଧରି ଲୋକଙ୍କର ସେବା, ଲୋକଙ୍କର ନ୍ୟାୟ ପାଇଁ, ଲୋକଙ୍କର ଅଧିକାର ପାଇଁ, ବିଶେଷ ଭାବରେ ଆଦିବାସୀମାନଙ୍କର ଉନ୍ନତି ଏବଂ ସାମ୍ବାଦିକତାର ଯେଉଁ ମୂଳବୋଧ ଅଛି ତାକୁ ସେ ବଞ୍ଚାଇବା ସହିତ ସେ ଜଣେ ଓଡ଼ିଆ ସ୍ୱାଭିମାନୀ ଭାବେ ସେ ପରିଚିତ ଥିଲେ। ତେବେ ତାଙ୍କର ଉଦ୍ଦେଶ୍ୟରେ ଆମେ ଆସନ୍ତା 18 ତାରିଖରେ 25ତମ ସ୍ମୃତି ସଭା କରିବା ପାଇଁ ଯାଉଛୁ।
ଆଚ୍ଛା, ଉକ୍ତ ଦିନରେ ଆପଣ ଯେଉଁ ସ୍ମୃତି ସଭା ହେବ, ତା ଉପରେ ଆପଣ କ'ଣ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି, ସଂକ୍ଷେପରେ କହିବେ।
ଆଜ୍ଞା ଦେଖନ୍ତୁ, ସେଇଦିନ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ତଥା ଓଡ଼ିଶା ରାଜ୍ୟର କିଛି ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ, କିଛି ପୋଲିସ ପ୍ରଶାସନର କିଛି ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ଅଞ୍ଚଳର କିଛି ବିଧାୟକ, ଏମାନେ ସବୁ ଆସିବେ ସେଇଦିନ। ଆଉ ସେଇଦିନ ବିଶେଷ ଭାବରେ ଆମର ଏଇଟା ପ୍ରଥମ ଥର ହେବା ପାଇଁ ଯାଉଛି। ନିୟମଗିରି ଅଞ୍ଚଳରୁ ଶହ ଶହ ଲୋକ ଆସିବେ ସେଦିନ। ଗେଷ୍ଟମାନଙ୍କୁ ସେମାନଙ୍କର ଦୁଃଖ ସୁଖ ମଧ୍ୟ ଜଣେଇବେ ଏଇ ଟ୍ରଷ୍ଟ ମାଧ୍ୟମରେ। ଆଉ ତା ବାଦେ ଆମେ ରଖିଛୁ ଏଇ ରାୟଗଡ଼ା ଜିଲ୍ଲାରୁ ଏବଂ କୋରାପୁଟ ଜିଲ୍ଲାରୁ ମଧ୍ୟ ବିଶିଷ୍ଟ ସାମ୍ବାଦିକ, ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଡକ୍ଟର, ବିଶିଷ୍ଟ ଲେଖକ, ବିଶିଷ୍ଟ କବି, ବିଶିଷ୍ଟ ସୁଇପର, ବିଶିଷ୍ଟ ହୋମଗାର୍ଡ, ଏମାନଙ୍କୁ ବିଭିନ୍ନ ଆଙ୍ଗେଲରୁ ସେମାନଙ୍କର ସମାଜ ପ୍ରତି ଯେଉଁ ଅବଦାନ ରହିଛି, ସେମାନଙ୍କୁ ଆମେ ସେଇ ଜାଗାରେ ପୁରସ୍କୃତ କରିବା କାର୍ଯ୍ୟକ୍ରମ ରହିଛି।
ଉକ୍ତ ଦିନରେ କେତେ ଜଣଙ୍କର ସମାଗମ ହେବାର ଆପଣ ଆଶା କରୁଛନ୍ତି?
ଆମେ ତ 2000 ଆମେ ଆଶା କରିଛୁ, କିନ୍ତୁ କାପାସିଟି ଅନୁସାରେ ଆମେ ଯେମିତି ହେଲେ ବି 1000 ଉର୍ଦ୍ଧ୍ୱ ରହିବେ।
ଧନ୍ୟବାଦ।
ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।